ଛାତ ଉପରେ ଯେତେବେଳେ ମୁଁ ଭିଡିଓ କରେ, ସମସ୍ତେ ଅନାନ୍ତି ମୋତେ।
ଏ କ'ଣ କହନ୍ତି?
କ'ଣ ଭିତରେ ଭିତରେ କହୁଥିବେ, ଆଗ ଆଡ଼େ ସବୁ ଭଲ ନା, ଭଲ ରିଲ୍ସ କରୁଛି ଆଉ।
ନା, ଏଇଟା ଗୋଟେ ଜେଲସି ହେଇଚାଲେ ହେଇପାରେ ଆକ୍ଚୁଆଲି। ତାକୁ ସେଗୁଡ଼ାକୁ ଶୁଣିବନି ଆକ୍ଚୁଆଲି ତାର ଜୀବନ।
ମୁଁ କହିବାରେ ମାନେ ସେମାନଙ୍କୁ କେତେ ଲୋକ ଚିହ୍ନିଛନ୍ତି, ମତେ କେତେ ଲୋକ ଚିହ୍ନିଛନ୍ତି। ମୁଁ ଯୁଆଡ଼େ ଗଲେ ମୋ ସାଙ୍ଗରେ ସେଲ୍ଫି ନିଅନ୍ତି।
ବାସ୍।
ମତେ ସେଟା କୋଟିଏ ଟଙ୍କା ପାଇଲା ଭଳିଆ ଲାଗେ।
ବାସ୍, ସୋସାଇଟିରେ ଆମର ସାଧାରଣତଃ ସ୍ୱାଭାବିକ କହିଲେ ଯେ ଗୋଟେ ବୋହୂଟେ ଶାଢ଼ୀ ପିନ୍ଧିଲେ ଭଲ ଲାଗେ। ତମକୁ ଯଦି ଶାଶୁର ପରମିସନ୍ ଦେଲେ ଯେ ତୁ ଆମର ଝିଅ ଭଳିଆ, ତୁ ତ ଯାହା ପିନ୍ଧୁଛୁ ପିନ୍ଧ।
ମୁଁ ଶାଢ଼ୀ ବି ପିନ୍ଧେ, ଡ୍ରେସ୍ ବି ପିନ୍ଧେ, ସବୁ ପିନ୍ଧେ ମୁଁ।
ବେସିକ୍।
ମାନେ ବେଶୀ ଡ୍ରେସ୍ ପିନ୍ଧେ। ମୁଁ ଘରୁ ବାହାରେନି, ଆମର ତ ଘର ଭିତରେ ନା, ମୁଁ ଏକା ପୁଅ ଇଏ ଗୋଟେ।
ନା ବାହାରକୁ ଗଲେ?
ବାହାରକୁ ଗଲେ ଶାଢ଼ୀ ବି ପିନ୍ଧେ।
ସ୍ୱାମୀଙ୍କ ପଛଆଡ଼େ ବସିକି ଜିନ୍ସ ପିନ୍ଧିକି ଏମିତି ଅଣ୍ଟା ଆଉ?
ସେମିତି ଜିନ୍ସ ନାହିଁ। ନା, ମୁଁ ଷ୍ଟଲ୍ ପକେଇକି ସାଇଡରେ ବସିକି ଯାଏ।
ପଢିଛ UP school?
ଗାଁରେ ୟୁପି ସ୍କୁଲରୁ ହାଇ ସ୍କୁଲ ଯାଏ, ଗାର୍ଲସ ସ୍କୁଲ ମୋର ଥିଲା।
କାଇଁ ସେଇଠୁ ପାଖରୁ ତମ ମୁଡ଼ ବୁଲେଇ ଦେଇଛନ୍ତି ଗାର୍ଲସ ସ୍କୁଲ କରି?
ମୋର ଗାର୍ଲସ ସ୍କୁଲ ମୋର ପଢିବା ପାଇଁ ଇଚ୍ଛା ଥିଲା। ଓମେନ୍ସ କଲେଜ ବି ପଢୁଥିଲି ମୁଁ। ବିଏରେ ବି ଓମେନ୍ସ କଲେଜ।
ମାନେ ପୁଅଙ୍କ ହାବୁଡ଼ରେ ପଡ଼ିନ ଆଉ
ଖାଲି ଯାହା ପୁରୀରେ ଯୋଉ ଏମଏ କଲି, ସେଇଟା ଟିକେ ପୁଅ ଝିଅ ମିଶା ହେଇଗଲା ଆଉ।
ସେଥିରେ କିଛି ଆଉ କିଛି ଘଟିଲାନି, ଯେତେବେଳକୁ ଅଭ୍ୟାସ କଟିଗଲାଣି ଆଉ।
ତା ଭିତରେ ତା ମ୍ୟାରେଜ ହେଇଗଲା।
ବାସ୍, ସରିଲା କଥା। ବାହାଘର ପରେ?
ବାହାଘର ପରେ ମୁଁ, ହଁ, ନା, ଚାଲିଥିଲା, ମାନେ ଏମଏ ମଝିରେ ଚାଲିଥିଲା।